ସେଇ ସକାଳୁ ସକାଳୁ ମୁଁ ରେଡ଼ି ହେଇସାରିଛି। ହ୍ୟାଲୋ କହିଦେଲୁ, ହ୍ୟାଲୋ।
In order to get it down. That's the only way.
ଆଜି ପୁରା ଖରାପ ଖରାପରେ ଚାଲିଛି ଆମର। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ନ୍ୟୁଏସ୍କୁ। ତ ସାଙ୍ଗମାନେ, ଏବେ ସକାଳ ହେଇସାରିଛି, ମୁଁ ବି ରେଡ଼ି ହେଇସାରିଛି। ସକାଳୁ ସକାଳୁ ଗୋଟେ ବହୁତ ବଡ଼ କାମ ମୋର ଛିଡ଼ିଯାଏ, ସେଇଟା ମୁଁ ରେଡ଼ି ହେଇଗଲେ। ମୁଁ ସେଇଟା ଏବେ ରିଅଲାଇଜ୍ କଲି। ବହୁତ ଅଳସୁଆ ଅଳସୁଆ ଲାଗିକି ମୁଁ ରେଡ଼ି ହେଉନଥିଲି, କିନ୍ତୁ ଏବେ ରେଡ଼ି ହେଇଗଲେ। ଆଉ ଏଇଠିକି ଯିବା ପାଇଁ ଆମର ଏଠି ଦେଖନ୍ତୁ ଟ୍ରେଡ଼ମିଲ୍ଟା ଥୁଆ ହେଇଛି, ଆଜି ଯିବ ପାସ୍ କରିବାଟା ବହୁତ ମୁସ୍କିଲ। ତ ସେଇ ସକାଳୁ ସକାଳୁ ମୁଁ ରେଡ଼ି ହେଇସାରିଛି, ଆସିଯାଇଛି ତଳକୁ, କିଛି ଗୋଟେ ବ୍ରେକଫାଷ୍ଟ ବନେଇବି। ଆଜି ବ୍ରେକଫାଷ୍ଟରେ କ'ଣ ବନେଇବି? ପଣ୍ଡାବାବୁ ଯାଇଛନ୍ତି ସକାଳୁ ସକାଳୁ ଜିମ୍, ପୁରା କବାଟ ଖୋଲା ରଖିକି ଯାଇଛନ୍ତି ତାକି ହିଟର କେବେ ବନ୍ଦ ନ ହଉ। ବାହାରେ ଦେଖିପାରୁଥିବେ, ଆପଣଙ୍କୁ ତ କିଛି ଦେଖା ବି ଯାଉନଥିବ ଲାଇଟ୍ ଯୋଗୁଁ। ବାହାରେ କଲର୍ ଗୁଡ଼ାକ ବହୁତ ବଢ଼ିଆ ଆସିଯାଇଛି, ବହୁତ ସୁନ୍ଦର କଲର୍ ଆସିଯାଇଛି। ଆଉ ତ ସେଇ ଏବେ ତ ଥଣ୍ଡା ଅଲଗା ପ୍ରକାର ପଡ଼ିଗଲାଣି ସାଙ୍ଗମାନେ। ପୁରା ସକାଳୁ ସକାଳୁ ଉଠିଲା ବେଳକୁ ପୁରା ହାତ ମୁହଁ ଫୁଲିକି ବିଲକୁଲ ବି ଭଲ ଲାଗୁନି। ସେଇଥିପାଇଁକା ଆକ୍ଚୁଆଲି ମୁଁ ଅଳସୁଆ ହେଇକିରି ମାନେ ସକାଳୁ ରେଡ଼ି ହୁଏନି, ମାନେ ଗାଧୁଆ ପାଧୁଆ କରିପାରେନି। କିନ୍ତୁ ଏବେ ମୁଁ ଭାବୁଛି କ'ଣ କହିଲେ, ଗୋଟେ ପୁରା ବହୁତ ବଡ଼ କାମ ଛିଡ଼ିଗଲା ଭଳିଆ ଲାଗୁଛି। ତ ସେଇ ମୁଁ ଆସିଯାଇଛି ତଳକୁ, କିଛି ଗୋଟେ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ କିଛି ବି ଗୋଟେ ବନେଇଦେବି, ଏମିତି କିଛି ନାହିଁ। ମୋର ଆଜି ବହୁତ ଇଚ୍ଛା ହେଉଛି ପାଗ ଚୁଡ଼ା ଭଜା ଖାଇବା ପାଇଁ। ବ୍ରେକଫାଷ୍ଟରେ ଚୁଡ଼ା ଭଜା, ଆପଣମାନେ ଭାବିପାରୁଥିବେ କ'ଣ ଇଏ କରୁଛି। ଆକ୍ଚୁଆଲି ମୋର ଘରେ ଚୁଡ଼ା ହେଉଛି ଗୋଟେ ଷ୍ଟାପଲ୍ ଫୁଡ଼୍ ମୋ ବାପ ଘରେ। ତ ଚୁଡ଼ା ଚକଟା ହଉ, ଚୁଡ଼ା ଭଜା ହଉ, ସମସ୍ତେ ବହୁତ ଭଲ ପାଆନ୍ତି ଖାଇବା ପାଇଁ, ମୁଁ ବି ବହୁତ ଭଲ ପାଏ। ତ ସେଥିପାଇଁ ଭାବୁଛି ଆଗ ମ୍ୟାଡ଼ାମଙ୍କ ପାଇଁକା କ୍ଷୀର ବସେଇଦେବି, କାହିଁକିନା ସେ ଛତୁଆ ଖାଇକି ଯିବ। ତାପରେ ଆମର ଚା, ତାପରେ ଚୁଡ଼ା ଭଜା। ଚାଲନ୍ତୁ ସାଙ୍ଗମାନେ, ସବୁ କରିଦେବା, ଜଳଖିଆ ରେଡ଼ି କରି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି? ତ ସାଙ୍ଗମାନେ, ଏଇଠି ମୁଁ ବସେଇ ଦେଇଛି ଚୁଡ଼ା। ତ ଆଜି ମୁଁ କରିବି ଗୋଟେ ଚୁଡ଼ା ଭଜା, ସିମ୍ପଲ୍ ଆଳୁ ଆଉ ପିଆଜ ଆଉ କ'ଣ ପକେଇକି, ଟମାଟୋ ପକେଇକି ଗୋଟେ ଆମର ଦେଶୀ ଷ୍ଟାଇଲରେ କରିବି, ଆମ ଘରେ ହୁଏ ପ୍ରାୟ ଏମିତି। ତ ଏଇଆ ହେଉଛି ସାଙ୍ଗମାନେ ଆଜିର ଆମର ଜଳଖିଆ। ଆପଣଙ୍କ ଘରେ ଜଳଖିଆରେ କ'ଣ ବନିଥିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଆମର ହେଉଛି ଏମିତି ଚୁଡ଼ା ଭଜା ଆଉ ଇରାର ହେଉଛି ଛତୁଆ। ତ ଏଇଟା ହେଉଛି ଆଜିର ଆମ ବ୍ରେକଫାଷ୍ଟ। ତ ଏଇଆ, ଚାଲନ୍ତୁ ସାଙ୍ଗମାନେ, ବାକି ସବୁ କାମ କରିଦେବା ଜଲ୍ଦି ଜଲ୍ଦି ଜଳଖିଆଟା ବନେଇ ଦେଇକିରି। କିନ୍ତୁ ତା ପୂର୍ବରୁ ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ। ଆଗକୁ ମୁଁ ଆପଣଙ୍କୁ ବହୁତ ସାରା ଜିନିଷ ଦେଖେଇବାର ଅଛି। ତ ତା ପୂର୍ବରୁ କିନ୍ତୁ ସାଙ୍ଗମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ। ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ବଟନ୍ ସିଲେକ୍ଟ କରିଦିଅନ୍ତୁ, ତାକି ଆଜି ବହୁ ଜଣ ସାଙ୍ଗ କହୁଛନ୍ତି ଯେ ଆମକୁ ନୂଆ ଭିଡ଼ିଓ କାହିଁକି ଆସୁନି, ଭିଡ଼ିଓ କାହିଁକି ଆସୁନି କହିକି। ତ ତା ମାନେ ହେଉଛି ଆପଣମାନେ ଯେଉଁ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିନାହାନ୍ତି, ସେଇଥିପାଇଁକା। ତ ପ୍ଲିଜ୍ କରିନିଅନ୍ତୁ ଆଉ ଜଲ୍ଦି ଜଲ୍ଦି ସେୟାର ବି କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ, ପ୍ଲିଜ୍ ସେୟାର କରିଦିଅନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ମୋର ହେଇଗଲା ଚୁଡ଼ା ଭଜା। ମୁଁ କାଢ଼ିକି ତା ଦେହରେ ଆଳୁ ଆଉ ପିଆଜ ପକେଇଦିଏ। ଏଠି ହ୍ୟାଲୋ କହିଦେଲୁ, ହ୍ୟାଲୋ, ଜୟ ଜଗନ୍ନାଥ କହିଦେଲୁ। ବିଚାରା ପିଲାର ଦେହ ଭଲ ନାହିଁ। ସକାଳୁ ଉଠିକି ଦେଖିଲା ବେଳକୁ ପ୍ରବଳ ଜୋରରେ ଥଣ୍ଡା। ଶୁଅ ଏଠି ଶୁଅ। ତାକୁ ଗୋଟେ ସ୍ୱେଟର ମୁଁ ପିନ୍ଧେଇ ଦେଇଛି। ଆଉ କ'ଣ ପାଇଁକା ହେଇଛି ବି ମୁଁ ଜାଣିନି। ସକାଳୁ ମୁଁ ଏତେ ଖୁସିରେ ଉଠିଲି, ମୁଁ କହିଲି ଯାଉଛି ଇରାକୁ ଉଠେଇଦେବି, ତାକୁ ରେଡ଼ି କରିବି ସ୍କୁଲ ଯିବା ପାଇଁକା। ଭାବୁଛି ଆଜି ଆଉ ତାକୁ ସ୍କୁଲ ଛାଡ଼ିବି କି କ'ଣ। ଟେମ୍ପରେଚର ତ ନାହିଁ, କ'ଣ ହେଇଛି ଭଗବାନ ଜାଣନ୍ତି। ହଁ, ଓହୋ, ଆସିଗଲେଣି ସେ ଯେଉଁ ନବାକୁ ଟ୍ରେଡ଼ମିଲ୍। ଏତେ ସକାଳୁ ସକାଳୁ 8:30। ତାଙ୍କର ସେ 4ଟାରୁ ଉଠିକି ସବୁ ରେଡ଼ି ହେଇଯାଆନ୍ତି। ହଉ ଚାଲନ୍ତୁ ସାଙ୍ଗମାନେ, ତଳକୁ ଯିବା, ଦେଖିବା ଆମ ଟ୍ରେଡ଼ମିଲ୍ ଫାଇନାଲି ଯାଉଛି।
It's small one. Yeah, it is a small one. You gotta take this off in order to get it down. That's the only way.
ନଉଛନ୍ତି ଆମର।
Hello.
Hello.
How you doing? We being videotaped?
Yes, our favorite one is going out, so I just want to save some memory.
All righty then.
Hi, Ira. See, our treadmill is going out. Ira, don't go down. Okay. ତ ପୁରା କାଢ଼ି ଦଉଛନ୍ତି କାହିଁକିନା ଏଇଟା ଯାଉଛି।
Sorry.
You got it. You got both of those out?
ଯାଇପାରିବୁନି କବାଟ ଦେଇକି। Ira, Don't go.
Yeah.
ଏଇଠି ଏଇଠି sit here.
No more.
This one will probably go sideways now.
All right. You got more pickups?
Yeah, I
So is this just not working properly?
Yeah, it's been breaking actually. Yeah, it broke so many times. It broke more than I used it.
Yeah, right there.
Just get the door open.
ସେ ଆମ ଟ୍ରେଡମିଲ୍ ନେଇଗଲେ ଇରା। ବାପା, କି ଲଜିକ୍ ମ।
A little down.
That's your top.
Bye bye treadmill. Ira,
Yeah. Bye bye, family.
bye bye.
Bye bye, family. Bye bye.
Check this one. Just put it in the back.
Thank you.
So that screws are not off. All right, thank you so much.
You're welcome. Have a good day.
You too, thank you.
Thank you. ପଳେଇଲା।
ଆଜି ଆମର ଜିଟା ତିନିଟା କମ୍ପାନୀକୁ ଡିଭାଇଡ୍ ହେଇଗଲା।
What?
G ଏବେ ତିନିଟା କମ୍ପାନୀ ହେଇଯିବ, ଜି ହେଲ୍ଥ କେୟାର, ଜି ଆଭିଏସନ୍, ଆଉ ଗୋଟେ କ'ଣ ଜି ଏନର୍ଜି।
ଆଚ୍ଛା,
ତାପରେ କ୍ଲାରିଫିକେସନ୍ ଅଛି ଏବେ ସବୁ।
ପୁରା ଦିନଟା ଆଜି ପୁରା ଖରାପ ଖରାପରେ ଚାଲିଛି ଆମର। ଇରା ସକାଳୁ ଆମର ଟ୍ରେଡ଼ମିଲ୍ ପଳେଇଲା। ଟ୍ରେଡ଼ମିଲ୍ଟା ଯେଉଁ ଏତେ ମନରେ କିଣିଥିଲୁ, ତ କେବେ ବି ମାନେ ଏତିକି ୟୁଜ୍ ବି କରିନୁ, ସେଇଟା ପଳେଇଲା। ସକାଳଟାରୁ ମ୍ୟାଡ଼ାମଙ୍କ ଦେହ ଭଲ ନାହିଁ, ତାକୁ ଥଣ୍ଡା ହେଇଯାଇଛି। କାଲି ପୁରା ଫ୍ୟାନ୍ ପାଖେ ଶୋଇପଡ଼ିଥିଲା, ତାକୁ ଥଣ୍ଡା ହେଇଯାଇଛି। ତ ତାକୁ ଆଜି ତା ସ୍କୁଲକୁ ଫୋନ୍ କରିକି ମନା କରିବାକୁ ପଡ଼ିବ କି ସେ ଯିବନି ବୋଲି। ଦେଖାଯାଉ, ଭଲ ଲାଗୁନି ଏମିତି ୱେଦର ଚେଞ୍ଜ ନା, ମୋର ନିଜର ତଣ୍ଟି ଦରଜ ହେଉଛି ସବୁବେଳେ। ତାକୁ ଦେଖିବାକୁ ପଡ଼ିବ। କାଲି କ'ଣ ପାଇଁ ଜାଣି ସେ ପାପା ପାଖେ ଶୋଇବ ବୋଲିକା ଯାଇକି ଫ୍ୟାନ୍ ପାଖରେ ଶୋଇପଡ଼ିଛି। ଯାଏଁ ତାକୁ ସ୍କୁଲକୁ ଫୋନ୍ କରିକି ମନା କରିଦିଏ। ଦେଖନ୍ତୁ ସାଙ୍ଗମାନେ, ସବୁ ପ୍ଲାଣ୍ଟ ଗୁଡ଼ାକ ଅଛନ୍ତି ହ୍ୟାପି ହ୍ୟାପି। ଏଇ ଗଛଟା ହିଁ ଟିକେ ବେଶୀ କ'ଣ ହେଇଛି, ଷ୍ଟ୍ରବେରୀ ଗଛଟା ହିଁ ଟିକେ ମଉଳିଲା ଭଳିଆ ଦେଖାହେଉଛି। ଆଉ ଏଇଠି ଦେଖନ୍ତୁ, ସୁଗନ୍ଧରାଜ ଗଛରେ ଫୁଲ ବି ଫୁଟିଥିଲା। ତ ସବୁ ଗଛଟା ବାକି ସବୁ ଠିକ୍ ଅଛନ୍ତି। ଟିକେ ଟିକେ ପାଣି ମୁଁ ଦେଇଦେଉଛି ମଝିରେ ମଝିରେ, ସବୁବେଳେ ନାହିଁ। ସବୁବେଳେ ଦେଲେ ଏଇଟା ବାହାରେ ଯେତିକି ପାଣି ଦରକାର ହେଉଥିଲା, ଏବେ ଘର ଭିତରେ ତ ସେତିକି ଦରକାର ହେବନି। ଆଉ ସେଇଥିପାଇଁ ଟିକେ ଟିକେ ଖାଲି ବଞ୍ଚେଇକି ରଖିବା ପାଇଁକା ପାଣି ଟିକେ ଟିକେ ଦେବା କଥା। ଏ ଉପର ଗଛରେ ଦେଲେ ତଳ ଗଛକୁ ମୁଁ ଦିଏନି, କାରଣ ସେ ପାଣି ପୁରା ଭରିକି ତଳକୁ ପୁଣି ଯିବ ବାହାରିକି ତା ଦେହରୁ। ତ ଏମିତି ଖାଲି ଟିକେ ଟିକେ ଦେବା କଥା। 8 ଦିନକୁ ଥରେ ମୁଁ ଏବେ ପାଣି ଦେଉଛି। ଦେଖନ୍ତୁ, ସବୁ ପ୍ଲାଣ୍ଟ ଗୁଡ଼ାକ ତ ଅଛନ୍ତି ହାପି। ମନ୍ଦାର ଗଛରେ ମନ୍ଦାର ଫୁଲ ବି ଫୁଟୁଛି, ତୁଳସୀ ଗଛ ବି ବଞ୍ଚିକି ଅଛନ୍ତି। ଏ ଗଛଟା ପୁରା ପତ୍ର ଝଡ଼ା ଦେଇଦେଲା। ଯାହା ବି ହଉ, ଖାଲି ସର୍ଭାଇଭ୍ କରିଯାଉ। ଏଇଠି ଗୋଟେ ପିଲାଟେ କ'ଣ କରୁଛି? ଘର କ'ଣ କରିକି ସେ ପକେଇଛି।
0, 0,
ଆଁ,
0,
ସେଠି ପିତାଶ୍ରୀ କାମ, ଟଇଁ କାମ କରୁଛି।
ଟଇଁ ଯାଇ କରିବ।
ମୁଁ କହିଲି ପିତାଶ୍ରୀ କାମ କରୁଛନ୍ତି ବୋଲି। ଆଉ ଏଇଠି ମାତାଶ୍ରୀ ଲେଖୁଛନ୍ତି ସମସ୍ତଙ୍କ ନମ୍ବର, ଫୋନ୍ ନମ୍ବର ଆଉ ଘରର ଆଡ୍ରେସ୍ ସବୁ ସେ ମନେ ରଖିଦେଇଛି।
1, 9, 9,
ବିଚରାଟାକୁ ଥଣ୍ଡା ହେଇଯାଇଛି। 999
ସେ ପୁରା ଫୋନ୍ ନମ୍ବର ଘୋଷିଦେଲାଣି।
9, 9, 9, 8, 9, 9, 9,
ଫୋନ୍ ନମ୍ବର। ହଁ, ବାପା ମା ଖାନଦାନ ସମସ୍ତ ଫୋନ୍ ନମ୍ବର ଘୋଷି ଦେଇଛି।
6, 4, 6, 4,
Very good. ଗୋଟେ ଗୋଟେ ଜିନିଷ ମୁଁ ନୋଟିସ୍ କଲି, ତାକୁ ଥରେ ଯାହା କହିଲେ ସେ ମନେ ରଖିଦଉଛି।
6,
Very good. Whose number is that?
6,
Whose number is that?
6.
Whose phone number? Whose phone number is that? Is that Papa's phone number or Mama's?
Mama.
And this one?
Yeah.
Whose phone number is this one?
2, 2, 4, 3, 0, 1,
That is Papa phone number. This is Papa phone number. This is Mama phone number.
Yes. ଯାହା ହଉ।
1, 9,
ଇରା, ଆସିଲେ ଗୋଟେ ତଳକୁ ଯିବା, ଟିକେ ଚ୍ୟବନପ୍ରାଶ ଖାଇବା।
4, 4, 4, 4, 4, 4.
ଚଲୋ ତାହେଲେ ଫିନିଶ କରିଦିଅ, ଫିନିଶ କରିଦିଅ।
ସୋ ୟେସ୍ ଗାଇସ୍, ମୁଁ ଆସିଯାଇଛି ତଳକୁ।
ଆଉ ରୋଷେଇ କରିବା ପାଇଁ ମୁଁ ଦେଖୁଥିଲି ଆକ୍ଚୁଆଲି ପଣ୍ଡା ବାବୁ ସେ କ'ଣ କରିଛନ୍ତି, ସେ ଲାଇଟ୍କୁ ତାକୁ ସବୁ ମାନେ କାଢ଼ିବା ପାଇଁକା, ହଟେଇବା ପାଇଁ। ଆକ୍ଚୁଆଲି ସେ ଲାଇଟ୍ ରହିଲା ନା, ସେ ଇଏଟା ଖୋଲି ହେଉନଥିଲା ଜମାରୁ। ତ ତାକୁ ସେଇଥିପାଇଁକା ସବୁ ଲାଇଟ୍ କାଢ଼ି ଦେଇଛନ୍ତି। ଏନିୱେ ତ ଦିୱାଲି ଗଲାଣି, ଲାଇଟ୍ ଫାଇଟ୍ ସବୁ ରଖିବା ଟାଇମ୍ ହେଇଗଲାଣି। ତ ସେଇଆ ଆଜି ଯେହେତୁ ଯାଇନାହାନ୍ତି ମ୍ୟାଡ଼ାମ୍, ମୁଁ ଭାବୁଛି ଆଜି ଟିକେ ଜଲ୍ଦି ରୋଷେଇ କରିଦେବି, କାହିଁକିନା ମାନେ ସବୁବେଳେ ସେ 2:30 ବେଳକୁ ଆସେ। ଆଜି ଯେହେତୁ ସେ ଯାଇନି, ଆଉ ତାକୁ ଟିକେ ଜଲ୍ଦି ଖୁଆଇକି ମୁଁ ଭାବୁଛି ଶୁଆଇଦେବି। ସେ ଟିକେ ଖାଲି କେମିତି ସେ ଯେଉଁ ଇଏ ଖାଇଦିଅନ୍ତା ହେଲେ, ଚ୍ୟବନପ୍ରାଶ ଟିକେ ଖାଆନ୍ତା, ତାର ଟିକେ ମାନେ ଥଣ୍ଡା ଫଣ୍ଡା ଟିକେ କମିଯାଆନ୍ତା। ସେ ଜମା ଛୁଁ ନାହିଁ, ଜମା ବି ଖାଉନି। ତ ଭାବୁଛି ଚ୍ୟବନପ୍ରାଶ ତାକୁ ଦେଇକି ତାପରେ ସାଙ୍ଗେ ସାଙ୍ଗେ ମହୁ ଦେଇଦେବି। ମୁଁ ବହୁତ ଟେନ୍ସ ହେଇଯାଉଛି ତାକୁ ଯେଉଁ ଥଣ୍ଡା ଫଣ୍ଡା ହେଲାରୁ। ଏବେ ତ ସେ ଯାଉଛି ସ୍କୁଲ ନା, ତ ସେଇଥିପାଇଁକା ଟିକେ ଡର ରହୁଛି କି କ'ଣ ହେଉଛି କ'ଣ ନାହିଁ। ଆଉ ସ୍କୁଲରେ ଯଦି 2-3 ଦିନ ଆବସେଣ୍ଟ ହେବ ନା, ସେମାନେ କୋଭିଡ଼ ଟେଷ୍ଟ କରିବା ପାଇଁକା ପକ୍କା କହିଦେବେ। ତ ସେଇଥିପାଇଁକା ସବୁବେଳେ ତ ଛୁଆର ଟିକେ ବି ଏଇ ଯେଉଁ ଟାଇମ୍ରେ ଥଣ୍ଡା ଫଣ୍ଡା ହେଲେ, ଜ୍ୱର ହେଲେ ଅଲଗା ପ୍ରକାର ଟେନସନ୍ ରହୁଛି ତାର। ଯାହା ହଉ ଲକିଲି ତାର ନାହିଁ ଟେମ୍ପରେଚର୍ ନାହିଁ ଦେହରେ, ସେଇଟା ଗୋଟେ ବହୁତ ବଡ଼ କଥା। ତ ଯାହା ବି ହଉ ଥଣ୍ଡାଟା ହେଇଛି। ମୁଁ ତ ଭାବୁଥିଲି ବି, ମାନେ ଏମିତି ପାଗ ହେଉଛି ନା ବାହାରେ, କେବେ ଟିକେ ଖରା ହେଇଯାଉଛି, ପୁଣି ସାଙ୍ଗେ ସାଙ୍ଗେ ଥଣ୍ଡା ପଡ଼ିଯାଉଛି। ଅବଭିୟସଲି ଦେହ ଖରାପ ହେବାଟା ଛୁଆମାନଙ୍କର। ଆଉ ଯେଉଁମାନେ ସ୍କୁଲ ଯାଉଛନ୍ତି ସେମାନେ କେତେ ଲୋକଙ୍କ କଣ୍ଟାକ୍ଟରେ ଆସୁଛନ୍ତି, ଟିଚର୍ ହେଲେ ଛୁଆ ହେଲେ, ତ ଦେହ ଖରାପ ହେବାଟା ସ୍ୱାଭାବିକ। ଆଉ ଏବେ ତ ଜାଣିକି ଫ୍ଲୁ ସିଜନ୍, ହେ ଭଗବାନ ଫ୍ଲୁ ନ ହେଇଥାଉ ୟାର, ଫ୍ଲୁ ବହୁତ ବହୁତ ପେନଫୁଲ୍। ତ ସେଇଆ ମୁଁ ଯାଉଛି ଭାବୁଛି ଆଜି ଭାତ ଆଉ ଡାଲି କରିଦେବି ସିମ୍ପଲ୍, କିଛି ଗୋଟେ ଆଳୁ ଭର୍ତ୍ତା ଟାଇପ୍ର ତାକୁ କରିକି ଦେବି, କାହିଁକିନା ଯେହେତୁ ଦେହଟା ଭଲ ଲାଗୁନି ତାକୁ କିଛି ବି ଖାଇବାକୁ। କାହିଁ ସକାଳଟାରୁ ସେ ଖାଲି ସବୁ ଜିନିଷକୁ ନାହିଁ ନାହିଁ କହୁଛି, କିଛି ଖାଇବିନି ବୋଲିକା। ତ ମେ ବି ତାକୁ ଟିକେ ଭଲ ଲାଗିବ କି କ'ଣ। ଆଗ ଯାଉଛି ତ କୌଣସି ପ୍ରକାର କରିକି ଚ୍ୟବନପ୍ରାଶ ଟିକେ ଦେଇଦିଏ, ତାପରେ ଭାତ କିନ୍ତୁ ଡାଲି ଆଉ ଟିକେ ବସେଇ ଦିଏ ଆଗ, କାହିଁକିନା ନହେଲେ ତା ଖାଇବା ଟାଇମ୍ଟା ଲେଟ୍ ହେଇଯିବ। ଯାଉଛି ସାଙ୍ଗମାନେ ଲଞ୍ଚ ବନାଏ। ଏଇଆ ମନଟା ଭଲ ନା ଯାଇଥିଲେ ପିଲା, ସେ ଖାଲି କହୁଛି ମୁଁ ସ୍କୁଲ ଯିବି, ସ୍କୁଲ ବସ୍ରେ ବସିବି ଆଉ ସ୍କୁଲ ଯିବି। ତ ସେଇଟା ତାକୁ କରିହେଲାନି, ଆଜି ସ୍କୁଲ ଗଲାନି, ତାକୁ ସ୍କୁଲରେ କହିବାକୁ ପଡ଼ିଲା କି ସେ ଆଜି ସ୍କୁଲ ଯିବନି ବୋଲିକା। ତ ଚାଲନ୍ତୁ ଭାତଟେ ବସେଇଦେବା, ଡାଲିଟେ ବସେଇଦେବା, ତାପରେ ଦେଖିବା ଭଜା ଫଜାଟେ କ'ଣ କରିଦେବି, ତାକୁ ଆଳୁ ଭର୍ତ୍ତା ହେରିକା ଟିକେ କରିକି ଦେବି। ଭାତ ଡାଲି ଆଳୁ ଭର୍ତ୍ତା ସିମ୍ପଲ୍। ଆଉ ତରକାରୀ ତ କାଲି ରାତିରେ କୋବି ତରକାରୀ ଅଛି, ତ କୋବି ତରକାରୀ ମୁଁ ତାକୁ ଆଉ ଦେବିନି, ତାକୁ ସାଧା ସିଧା ସିମ୍ପଲ୍ ଆଜି ରଖିବି। ଦେଖାଯାଉ, ଖାଲି ସେ କିଛି ଗୋଟେ ରୁଚି କରିକି ଖାଇଦଉ, ସେତିକି ହେଉଛି ମୋ ପାଇଁ ଯଥେଷ୍ଟ। ଗୋଟେ ପିଲା ଶୋଇବାକୁ ଚେଷ୍ଟା କରୁଛି, ଏତେ ଜୋରରେ ତାକୁ ଥଣ୍ଡା ହେଇଯାଇଛି, ଜମା ନିଶ୍ୱାସ ନେଇପାରୁନି।
Kenya.
କେମିତି ଅଛି ମାମା?
Kenya.
ଇରେ, are you feeling cold?
Kenya.
ହେଇ, are you feeling cold?
Yeah.
କ'ଣ
Kenya. Kenya.
Slip there. ତ ମିନି ମାଉସ୍କୁ ନେଇ ଆ।
Kenya.
ଓହୋ, ଶୋଇଯା, ମୁଁ ମାଲିସ କରିଦେବି।
What is that?
ଯା ସେପଟେ ହକ୍ କରିଦେ, ମିନି ମାଉସ୍କୁ ହକ୍ କରିଦେ।
Only.
ଚାଲ ତୁ ଶୋଇପଡ଼ଲୁ ମା, ଶୋଇପଡ଼, ମୁଁ ଆଣିକି ତେଲ ମାଲିସ କରିବି।
What kill you?
Show friends, ହେଇଗଲାଣି ଇଭିନିଂ ଟାଇମ୍, ଆଉ ଇରାର ବହୁତ ଜୋରରେ ବଢ଼ିଗଲାଣି ଥଣ୍ଡା, ଜଣା ନାହିଁ କେଉଁଠୁ ତାକୁ ହେଲା, ତାଠାରୁ ମୋତେ ଡେଇଁଲାଣି ପୁରା। ଦିପଟେ ଯାକ ସେ ଜମା ଶୋଇଲାନି, ଅଧଘଣ୍ଟା ଖଣ୍ଡେ ଶୋଇଛି କି ନାହିଁ। ନେ ଶୁଁ କରିଦେ। ତ ଏବେ ତାର ଅଛି ପ୍ୟାରେଣ୍ଟ ଟିଚର୍ ମିଟିଂ, ଯେଉଁଟା ପଣ୍ଡାବାବୁ ମାନେ ଆଟେଣ୍ଡ କରିବେ। ମୁଁ ଟିକେ ଏଇଠିକି ଆସିଲି, ଚିକେନ୍ ସୁପ୍ଟା ବନେଇବି। ଚିକେନ୍କୁ ବସେଇ ଦେଇଛି ଡିଫ୍ରଷ୍ଟ କରିବା ପାଇଁ, କାଟୁଛି ଏଇଠି। ସମସ୍ତେ ମିଶିକି ଖାଇବୁ, କାହିଁକିନା ମୋତେ ବି ଭଲ ଲାଗୁନି, ତଣ୍ଟି ଫଣ୍ଟି ଦରଜ ହେଲାଣି, ତାଙ୍କୁ ବି ମାନେ ଖସ ଖସ ଲାଗୁଛି ତଣ୍ଟି। ତ ଏଇଆ ଆଉ କାଢ଼ିଛି ଆଜି ଇଏଟା ପଫ୍ ପେଷ୍ଟ୍ରି କାଢ଼ିଛି, ଏଟାକୁ ବନେଇବି ଆଜି ମୁଁ। ଇଏ ବନେଇବି, ହଁ କ'ଣ କହିଲେ, ସେ ଅଛି କୋବି ତରକାରୀ ଟିକେ ନାକୁ ଅଛି, ତାକୁ ମିଶେଇକି ଗୋଟେ ପଫ୍ ବନେଇଦେବି। ତ ସେତିକି ଆଜି ଭଲ ହିଁ ଲାଗୁନି କିଛି ଖାଇବା ପାଇଁକା, ପୁରା ଅଜୀବ ଲାଗୁଛି, ମାନେ ଚେଷ୍ଟ ପେନ୍ ହେରିକା ସବୁ ଷ୍ଟାର୍ଟ ହେଇଗଲାଣି। ତ ଦେଖାଯାଉ, ସୁପ୍ ହିଁ ବହୁତ ଭଲ ଲାଗିବ। ଚିକେନ୍ ସୁପ୍ଟା ଟିକେ ଆଜି ବନେଇଦେବି ଭାବୁଛି। ଚିକେନ୍ ଷ୍ଟକ୍ ଅଛି ଘରେ, କାଲି ପଣ୍ଡାବାବୁ ଆଣିଛନ୍ତି, ତ ସେଇଥିପାଇଁ ଭାବୁଛି ଆଜି ଚିକେନ୍ ସୁପ୍ ବନେଇଦେବି। ଦେଖାଯାଉ କେଉଁ ଯାଏଁ ଯାଇପାରୁଛି ମୁଁ। ତ ସାଙ୍ଗମାନେ ତେଲ ନେଇଗଲି, ତେଲ ନେଇକି ତାକୁ ଦେହରେ ପକେଇଦେଲି ଛତୁ ଆଉ ଚିକେନ୍ ଏକା ସାଙ୍ଗେ, ତାକୁ ଟିକେ ଖାଲି ଫ୍ରାଏ କରିକି ତା ଦେହରେ ବାକି ସବୁ ପିଆଜ ଫିଆଜ ହେରିକା ପକେଇଦେବି। ଚିକେନକୁ ଟିକେ ଭଲସେ ଫ୍ରାଏ କରିବା ନିହାତି ଦରକାର, ତ ସେଇଥିପାଇଁ ଟିକେ ବ୍ରାଉନ୍ ହେବା ଯାଏଁ ମୁଁ ତାକୁ ଟିକେ ଫ୍ରାଏ କରିବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଆମର ଭଲସେ ଭାଜି ହେଇଛି ଆଉ ଛତୁ ବି, ଏକ୍ସକ୍ୟୁଜ୍ ମି। ତ ତା ଦେହରେ ବି ପକେଇଦେବା ପିଆଜ ଆଉ ରସୁଣ, ଯେଉଁଟା ଛୋଟ ଛୋଟ କରି କାଟିକି ରଖିଥିଲେ, ତାକୁ ବି ତା ସାଙ୍ଗରେ ଫ୍ରାଏ କରିଦେବା। ଆପଣ ଚାହିଁଲେ ତା ଦେହରେ ପକେଇ ପାରିବେ ଲଙ୍କା, କିନ୍ତୁ ମୋର ଆଜି ଯେହେତୁ ସ୍ପେଶାଲି ମୁଁ ଇରା ପାଇଁକା ହିଁ ବନଉଛି, ତ ମୋତେ ଲଙ୍କା ତ ବିଲକୁଲ ପକେଇବାର ନାହିଁ, କିନ୍ତୁ ମୁଁ ପଛରେ ଲଙ୍କା ଗୁଣ୍ଡ ପକେଇବି ଅବଶ୍ୟ। ତ ଦେଖନ୍ତୁ, ୟାକୁ ଭଲସେ ଫ୍ରାଏ କରିଦେବା, ତାପରେ ଚିକେନ୍ ଷ୍ଟକ୍ ଆଡ଼୍ କରିବା। ମାନେ ଚିକେନ୍ ଷ୍ଟକ୍ ମାନେ ଆପଣ ଯଦି ସିଝେଇକି ରଖିଥିବେ ଚିକେନ୍ ଷ୍ଟକ୍, ସେଇଟା ଆପଣ ଆଗରୁ ରଖିପାରିବେ। ମୋ ପାଖରେ ଚିକେନ୍ ଷ୍ଟକ୍ ଥିଲା କହିକି ମୁଁ ତାକୁ ସିଝେଇଲିନି, ମୁଁ ତାକୁ ଫ୍ରାଏ କରିଦେଲି। ତ ପୁରା ଚଲଉଥିବେ, କାହିଁକିନା ତଳ ମାନେ ଲାଗିଯିବ ତଳେ, ଛାଡ଼ିଦେଲେ ତାକୁ ଲାଗିଯିବ ତଳେ। ତ ଏବେ ଆମର ପିଆଜ, ରସୁଣ, ଚିକେନ୍ ୟା ସାଙ୍ଗରେ ଭଲସେ ଫ୍ରାଏ ହେଇଗଲାଣି। ଏବେ ତା ଦେହରେ ପକେଇଦେବା କିଛି ଭେଜିଟେବୁଲ୍ସ, ଯେଉଁଗୁଡ଼ାକ ମୋ ପାଖରେ ଅଛି ଫ୍ରୋଜେନ୍। ମୁଁ ଟିକେ ଭେଜିଟେବୁଲ୍ ପକାଉଛି, ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ମୋତେ ଟିକେ ଭେଜିଟେବୁଲ୍ ଭଲ ଲାଗେ, କଲରଫୁଲ୍ ଲାଗିବ କହିକି ମୋ ପାଖରେ ଥିଲା ଫ୍ରୋଜେନ୍, ତ ମୁଁ ସେଇଟାକୁ ପକେଇଦେଲି। ଏଥିରେ ଗାଜର ଆଉ ଅଛି ବିନ୍ସ, ମଟର ଆଉ କର୍ନ, ଏଇତକ ହିଁ ଅଛି। ତ ସେଇଟାକୁ ଟିକେ ଭଲସେ ଫ୍ରାଏ କରିଦେବି। ତାପରେ ଏଇଠି ଆଡ଼୍ କରିବି, ମୁଁ ଦୁଇଟା ସସ୍ ହିଁ ଖାଲି ୟୁଜ୍ କରିବି। ଗୋଟେ ହେଉଛି ସୋୟା ସସ୍। ଆପଣଙ୍କ ପାଖରେ ଖାଲି ସୋୟା ସସ୍ ଯଦି ଅଛି ତାହେଲେ ପକେଇ ପାରିବେ, ନହେଲେ ଡାର୍କ ସୋୟା ସସ୍ ବି ପକେଇ ପାରିବେ। ମୋ ପାଖରେ ଦୁଇଟା ଅଛି, ତ ମୁଁ ଦୁଇଟା ପକେଇବି, ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ ହିଁ। ତାପରେ ପକେଇବି ଚିଲି ସସ୍, ଯେଉଁଟାକି ଏତେ ରାଗ ହେବନି, ତ ସେଇଟା ପକେଇଦେବି। ଆଉ ଇରାକୁ ଲାଷ୍ଟ ମୁଁ ଦେଲାବେଳେ ତା ଦେହରେ ଟିକେ କେଚପ୍ ପକେଇକି ଦେଇଦେବି। ତ ସେଇତକ ଆଡ଼୍ କରି ତାପରେ ଚିକେନ୍ ଷ୍ଟକ୍ଟା ଦେଇଦେବା। ଏଇଟା ଦେଖିପାରୁଥିବେ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ମୁଁ ଫ୍ଲେମ୍ଟାକୁ ହାଇ ବି କରିଦେଲି। ଦେଖନ୍ତୁ, ଏମିତି ପକେଇ ଯେଉଁ ଚିକେନ୍ ସୁପ୍ ପିଇବେ ସାଙ୍ଗମାନେ, ଆପଣଙ୍କର ଥଣ୍ଡା ଆଉ ଇଏ ପୁରା ଛାଡ଼ିକି ପଳେଇବ। ଶୀତ ଦିନକୁ ଏଇଟା ସବୁଠୁ ବଢ଼ିଆ ଜିନିଷ। ତ ଏବେ ତା ଦେହରେ ଆଡ଼୍ କରିବି ମୁଁ ଚିକେନ୍ ଷ୍ଟକ୍। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସିଛି। ଆକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏପର୍ଯ୍ୟନ୍ତ ଲୁଣ ପକେଇନି, ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକେଇବି ମୁଁ। ଆଉ ଏଇଟା ଭଲସେ ଫୁଟିଯାଉ, ଆଉ ତା ଦେହରେ ମୁଁ ପାଣି ବି ଦେବି। ତ ଏବେ ଏଥିରେ ଆଡ଼୍ କରିବା ଲୁଣ, ଲୁଣ ସ୍ୱାଦ ଅନୁସାରେ। ଆଉ ତା ସାଙ୍ଗରେ ମୁଁ ଟିକେ ଆଡ଼୍ କରୁଛି ଚିନି, ଅଳ୍ପ ହିଁ, ଆଉ ବ୍ଲାକ୍ ପେପର। ତ ତାକୁ ଆଡ଼୍ କରି ତାକୁ ଫୁଟିବା ପାଇଁକା ଛାଡ଼ିଦେବା। ସୋ ଫ୍ରେଣ୍ଡସ୍, ଆମର ହେଇଗଲାଣି ପାଖାପାଖି। ତ ତା ଦେହରେ ଏବେ ଆଡ଼୍ କରିବା କର୍ନଷ୍ଟାର୍ଚ, ଯେଉଁଟାକୁ ମୁଁ ପାଣିରେ ମିଶେଇକି ରଖିଥିଲି ଗୋଳେଇକିରି, ତାକୁ ଟିକେ ଠିକ୍ କରିବା ପାଇଁକା। ତ ଏବେ ଟିକେ ଚଲେଇଦେବା। ଦେଖନ୍ତୁ କେତେ ଗାଢ଼ା ହେଇଯିବ ସାଙ୍ଗେ ସାଙ୍ଗେ। ବହୁତ ଅସମ୍ ସୁପ୍ ବନିକି ରେଡ଼ି। ଯେଉଁମାନଙ୍କ ଟିକେ ରାଗ ଖାଇବାର ଇଚ୍ଛା, ଏମିତି ଲଙ୍କା ପକେଇ ପାରିବେ, ପୁରା ଗୋଟାରେ ଏମିତି ପକେଇ ପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ ତାର। ବାସ୍, ଏଇଟା ହେଇଗଲା ଏବେ ସୁପ୍। ତା ଦେହରେ ମୁଁ ଗୋଟେ ଅଣ୍ଡା ରଖିଛି, ଏଇ ଅଣ୍ଡାକୁ ଫେଣ୍ଟିକି ପକେଇଦେବି, କାହିଁକିନା ସୁପ୍ରେ ଆପଣମାନେ ଦେଖିଥିବେ ଅଣ୍ଡା ଗୋଟେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ହେଇକି ଉପରେ ଭାସୁଥାଏ, ସେଇଟା ହେଉଛି ଗୋଟେ କଞ୍ଚା ଅଣ୍ଡା। ଏବେ ତାକୁ ଫେଣ୍ଟି ଦେବା ଭଲସେ। ଦେଖନ୍ତୁ ସାଙ୍ଗମାନେ, ଅସମ୍ ପୁରା ସୁପ୍ ବନିକି ରେଡ଼ି। ମୋତେ ଟିକେ କଲର୍ କମ୍ ଲାଗୁଛି, ତ ମୁଁ ତା ଦେହରେ ଆଡ଼୍ କରିବି ଆଉ ଟିକେ ସୋୟା ସସ୍। ବାସ୍, ହେଇଗଲା ଆମର ସୁପ୍। ଏବେ କେବଳ ଗରମା ଗରମ ପିଇବାର ଅଛି, ବଟ୍ ଦେଖାଯାଉ ଇରା ମହାରାଣୀ ପିଉଛନ୍ତି କି ନାହିଁ।
ऐसे ही करते हैं। ये तो अपने आप जल्दी हो जाएगा तैयार ना, this will take no time, ठीक है।
बट लेकिन वो यहाँ पे okay, just rules are applied.
ତ ସାଙ୍ଗମାନେ, ଦେଇ ଦେଇ ଆସିଲି ପଣ୍ଡା ବାବୁଙ୍କୁ, ସେ ତ ଯେମିତି ଦେଖିଲେ। ଏବେ ହେଲାଣି 8:30, ଫିର୍ ବି ସେ କାମରେ ବ୍ୟସ୍ତ। ଆପଣ ବୁଝିପାରୁଥିବେ ମୋର ଇରାର ଅବସ୍ଥା କ'ଣ ହେଉଥିବ ଏବେ। କିଛି କଥା ନାହିଁ ମାମା, ଆ ହାମ୍ କରିବା, ଆ ଯାଉଛୁ ଖାଇଦେବୁ। ମୋର ବି ଦୁଇଟା ମୁଁ ପଫ୍ କରିଛି, ତ ଇରାର ମୋର ପଫ୍ ଆଉ ହେଉଛି ସୁପ୍। ଏଇଟା ହେଉଛି ଆଜି ଆମ ରାତିର ଡିନର୍। ତ ଠିକ୍ ଅଛି ସାଙ୍ଗମାନେ, ଇରା ଟିକେ କହିଦେଲୁ କେମିତି ତୋ ଦେହ କେମିତି ଅଛି? ଏ ନୋ, ତୁ ପାଣିରେ କ'ଣ ଖେଳୁଛୁ ମାମା? ନାହିଁ, ଏଠି ଟିକେ କହିଦେଲୁ, କହିଲେ how are you all? No Ira, ଟିକେ କହିଦେଲୁ କେମିତି ଅଛ?
Give me a
ବଦମାସି, ଖାଲି ଖାଲି ବଦମାସି।
You know.
No. ହଉ ଠିକ୍ ଅଛି ସାଙ୍ଗମାନେ, ଏଇ ପିଲାର ତ ଦେହ ଭଲ ନାହିଁ, ଆଉ ରଖିଦେଉଛି ଆଜିର ଭିଡ଼ିଓକୁ ମୁଁ ଏଇଠି। ତାର ଟିକେ କେୟାର ନେବା। ତ କାଲିକି ଦେଖା ହେବ ପୁଣି। Till then bye bye, take care for health, Jay Jagannath.